ଜିଲ୍ଲାରେ ଚିହ୍ନଟ ହେଲେ ପ୍ରଥମ କରୋନା ଆକ୍ରାନ୍ତ। ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଚିହ୍ନଟ ଆକ୍ରାନ୍ତ ଜଣକ 40 ବର୍ଷୀୟ ହୋଇଥିବା ବେଳେ ସେ ଓଡ଼ଗାଁ ବ୍ଲକ ବଡ଼ପୁଟୁ ଗ୍ରାମର ହୋଇଥିବା ସୂଚନା ମିଳିଛି। ସେ ଗତ 4 ତାରିଖରେ ସୁରତରୁ ଫେରି ରଣପୁର ନିର୍ବାଚନ ମଣ୍ଡଳୀ ହରିହରପୁର ପଞ୍ଚାୟତ କରଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସେ ଫେରିଥିବା ବସ୍ରେ 46 ଜଣ ଯାତ୍ରୀ ଫେରିଥିବା ଜିଲ୍ଲାପାଳ ଡକ୍ଟର କୋମା ଟୁଡୁ ସୂଚନା ଦେଇଛନ୍ତି। ଖବର ମିଳିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶରଣକୁଳ ପୋଲିସ ଥାନା ଅଧିକାରୀ କିରଣ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଓଡ଼ଗାଁ ନୟାଗଡ଼ ରାସ୍ତାରେ ତନଖି କାର୍ଯ୍ୟ କଡ଼ାକଡ଼ି କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
ସମସ୍ତଙ୍କର ଆମେ ସ୍କ୍ରିନିଂ କରୁଛୁ କି ତାଙ୍କ ଥଣ୍ଡା ଜ୍ୱର କାଶ ଅଛି କି ନାହିଁ। ଯଦି ବି ସେମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି, ଆମେ ତାଙ୍କର ରାଣ୍ଡମ୍ ସାମ୍ପଲିଂ ପଠାଉଛୁ। ତା ଭିତରୁ ଯୋଉ ୱାନ୍ ଅଫ୍ the samples ଆମେ ପଠେଇଥିଲୁ, ସେଟା ଜଣଙ୍କର ଆଜି ପଜିଟିଭ ଅଛି। ଏବେ ଇମିଡିଏଟଲି ଆମେ ତାଙ୍କର ଯୋଉ ପୁରା ଡିଟେଲ କଣ୍ଟାକ୍ଟ ହିଷ୍ଟ୍ରି ଅଛି, ସେ ଡିଟେଲ କଣ୍ଟାକ୍ଟ ହିଷ୍ଟ୍ରି ଆମେ ନେବୁ। ଆଉ ଯୋଉ ଟିଏମସିରେ ସେ ଅଛନ୍ତି, ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ସେ ଅଛନ୍ତି, ତାଙ୍କ ଭିତରୁ ବି ବହୁତ ଜଣଙ୍କର ଅଲରେଡି ସାମ୍ପଲ୍ସ ଆମେ ପଠେଇ ଦେଇଛୁ। ତାଙ୍କ ରେଜଲ୍ଟ ପାଇଁ ଆମେ ୱେଟ୍ କରିବା। ଯୋଉ ବାକି ଅଛି ସେଟା ବି ଆମେ ସାମ୍ପଲ୍ସ ପଠେଇଦେବୁ। ଆଉ immediately we will take contact history detail and we will refer the case, ଯେହେତୁ it is the first case in our district. ଆଉ ୟା ଛଡ଼ା ଆମେ ବାକି ଯାହା ଅଛି paraphernalia, that we will maintain. ଏବେ ବହୁତ ଜଣ ରିଟର୍ଣ୍ଣିଜ ଆସିବେ। ଆମର କମ୍ୟୁନିଟିରେ କେତେ ବି ଆମର ଆଇଏଲ୍ଆଇ ଆଉ ସାରି କେସେସ୍ ଯେତେ ଅଛି, ଆମର ଅଲ୍ ଅଙ୍ଗନବାଡିଜ, ଆଶା ସମସ୍ତେ ତା ଉପରେ ନଜର ରଖିଛୁ। ଟେଷ୍ଟ ସାମ୍ପଲ୍ସ ଏବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ହିସାବରେ ଆମେ ପଠାଉଛୁ। ୟା ଛଡ଼ା ଆମର ଯେତେ ବି କ୍ୱାରେଣ୍ଟାଇନ୍ ସେଣ୍ଟର୍ସ, ଆମର ହେଲ୍ଥ ସେଣ୍ଟର୍ସ ଆଉ ହସ୍ପିଟାଲ ବି ଆମର ରେଡି ଅଛି। ଆମର ଯେତେ ବି ସମସ୍ତେ ଷ୍ଟାଫ୍ ଅଛନ୍ତି, ସମସ୍ତେ ରେଡି ଅଛନ୍ତି। ଆମ କଣ୍ଟ୍ରୋଲ ରୁମ୍ ବି ବହୁତ ଭଲ ଫଙ୍କସନ କରୁଛି। ତ ଆମେ ପୁରା ପ୍ରିପେୟାର୍ଡ ଅଛୁ କି ଯଦି ପଜିଟିଭ କେସେସ୍ ଆସୁଛନ୍ତି, ଆମେ ତାଙ୍କୁ ହେଲ୍ଥ ପଏଣ୍ଟ ଅଫ ଭ୍ୟୁରୁ ଆଉ କମ୍ୟୁନିଟି କଣ୍ଟେନମେଣ୍ଟ ହଉ କି ଅଦରୱାଇଜ ବି ଆମେ ପୁରା ପ୍ରିପେୟାର୍ଡ ଅଛୁ। 46 ଜଣ ଆସିଥିଲେ। ସେକେଣ୍ଡକୁ ସେମାନେ ସୁରତରୁ ବାହାରିଥିଲେ, ବସ୍ରେ ଆସିକି ଏଠି 4 ତାରିଖ ପହଞ୍ଚିଥିଲେ। ଫିଫ୍ଥକୁ ଆମେ ସାମ୍ପଲ ନେଇଥିଲୁ। ଆଉ ଆଟ୍ ପ୍ରେଜେଣ୍ଟ ସେମାନେ ଆମ ଯୋଉ ଓଡ଼ଗାଁରେ ହରିହର ଗ୍ରାମ ପଞ୍ଚାୟତର କରଡ଼ା ପଞ୍ଚାୟତ କରଡ଼ା ସ୍କୁଲରେ ସେମାନେ ଯୋଉ ଟିଏମସି କରିଛୁ, ସେମାନେ ସେଠି ଅଛନ୍ତି। ତ ଆଟ୍ ପ୍ରେଜେଣ୍ଟ ଯେତେ ଅଛନ୍ତି, we will maintain safe distance କରିକି, ଯେହେତୁ ଅଲରେଡି ସେମାନେ ଗୋଟେ କ୍ୱାରେଣ୍ଟାଇନ୍ ହେଇକି ଅଛନ୍ତି, ଆମେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାହା ଆମର ସର୍ଭିସ ଦେବାର ଅଛି, ସେଟା ଆମେ ପ୍ରପର ପ୍ରିକସନ୍ସ ନେଇକି we will continue. Test results ପାଇଁ ଆମେ ୱେଟ୍ କରିବା ବାକି ସମସ୍ତଙ୍କର, ଆଉ ସେଇ ହିସାବରେ we will take proper hand washing, hand hygiene, mask ସବୁବେଳେ ପିନ୍ଧିବେ ଆଉ ସେଫ୍ ଡିଷ୍ଟାନ୍ସିଂ ରଖିବେ। ରାଦର ଏବେ ସେଫ୍ ଡିଷ୍ଟାନ୍ସିଂ 1 ମିଟର ନୁହେଁ, ଆମେ 2 ମିଟର ସେଫ୍ ଡିଷ୍ଟାନ୍ସିଂ ଆମେ ରଖିବା। ଏତିକି ଯଦି ଆମେ କରିପାରିବା, ତାହେଲେ ସ୍ପ୍ରେଡ୍।
Please subscribe Awaaz Media on YouTube and press the bell icon.